ଆମ ସହିତ ଅଛନ୍ତି 15 ଜିଲ୍ଲା କମିଟିର ସଦସ୍ୟମାନେ ଅଛନ୍ତି, ପ୍ରିୟଦର୍ଶନ ପଟ୍ଟନାୟକ ଅଛନ୍ତି, ଯିଏକି ଶ୍ରୀ ଜଗନ୍ନାଥ ସେନାର ଆବାହକ ଅଛନ୍ତି, ଏବଂ ତା ସହିତ ଯେଉଁ କ୍ଷତିଗ୍ରସ୍ତ ଦୋକାନୀମାନେ ଅଛନ୍ତି ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ସରକାରଙ୍କ ତରଫରୁ ଯୋଜନା କରାଯାଉଛି ଯେ ଶ୍ରୀମନ୍ଦିର, ଯେଉଁଠିକି ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିରକୁ ନେଇକରି ଥ୍ରେଟ୍ ରହୁଛି ଅନେକ ସମୟରେ ଆତଙ୍କବାଦୀଙ୍କର, ତାକୁ ନେଇ ଗୋଟେ ସୁରକ୍ଷା ବଳୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଗୋଟେ ସୁରକ୍ଷା ଜୋନ୍ ସୃଷ୍ଟି କରିବାକୁ ଚାହୁଁଛନ୍ତି। ସେ ଜୋନ୍ ହେଉଛି 75 ମିଟର। ତେଣୁ ଆପଣଙ୍କର ଅସୁବିଧା କ'ଣ ହେଉଛି, କ'ଣ ଯାହାଫଳରେ ଆପଣ ଏଭଳି ଏକ ସୁରକ୍ଷା ମଞ୍ଚ କଲେ?
ଦେଖନ୍ତୁ, ଆମେ ସୁରକ୍ଷା, ଜଗନ୍ନାଥ ମନ୍ଦିର ସୁରକ୍ଷାକୁ ଆମେ କ'ଣ ବିରୋଧ କରିବୁ ଏବଂ ବିକାଶକୁ କ'ଣ ବିରୋଧ କରିବୁ? ଆମେ ଏହାକୁ ସମର୍ଥନ କରୁଛୁ। କିନ୍ତୁ ଯେଉଁ 75 ମିଟର କଥା ଗୋଟେ କହିଲେ, ସିଏ 75 ମିଟର ଦୂରରୁ ଗୋଟେ ଲୋକ ବମ୍ ପକେଇଦେବ। ଗୋଟେ ଲୋକ 75 ମିଟର ଦୂରରୁ କାହିଁ ଆସି ବମ୍ ପକେଇବ? ସେ ତ ବ୍ୟାଗରେ ବମ୍ ଆଣିବ, ଆସି କାନ୍ଥ ପାଖରେ ପକେଇବ। 75 ମିଟର ଦୂରରୁ ତ କିଛି ପକେଇବାର ନାହିଁ। ତେଣୁକରି ଏଇଟା ଭୁଲ କଥା। ଏବଂ ଦ୍ୱିତୀୟ କଥା ହେଲା ଯେ ଆପଣ ଯେଉଁ ସୁରକ୍ଷା କଥା 75 ମିଟର କେଉଁ ଟେକ୍ନିକାଲ ଗ୍ରାଉଣ୍ଡରେ ପାଇଛନ୍ତି? ବିପି ଦାସ କମିଶନରୁ ଆପଣ ପାଇଲେ ନା ସରକାର କେଉଁଠୁ ପାଇଲେ ଏଇଟା ଯେଉଁ 75 ମିଟର ସୁରକ୍ଷା? ଆମେ ସୁରକ୍ଷାକୁ ବିରୋଧ କରୁନୁ ତ। ଆମେ କହିବା କଥା, ଯେଉଁ ହଜାର ହଜାର ବର୍ଷର ଯେଉଁ ମଠ, ଯେଉଁଟା ଫନିରେ ବି ତାର କିଛି ଅସୁବିଧା ହେଇନଥିଲା, ଏଡ଼େ ବଡ଼ ଫନିରେ ହଜାର ହଜାର ବର୍ଷର ମଠକୁ ଆପଣ ଯେତେବେଳେ ଭାଙ୍ଗି ଦେଉଛନ୍ତି ବିନା ଇଏରେ, ବିନା ସହମତିରେ, ଆମେ କହିବା କଥା ଆଧୁନିକ ଗଢ଼ଣ ଗୁଡ଼ା ଆପଣ ଭାଙ୍ଗନ୍ତୁ।
ଏବେ ଆକ୍ଚୁଆଲି କମିଟି କ'ଣ ସବୁ ଡିମାଣ୍ଡ ରଖିବ? ଆଜି ଯେହେତୁ 11ଟା ସମୟରେ ଆପଣ ଜିଲ୍ଲାପାଳଙ୍କୁ ଭେଟିବେ, 15 ଜଣିଆ କମିଟି କେଉଁ କେଉଁ ଟପିକ୍ ଉପରେ ବିଶେଷ କରି ଫୋକସ୍ ଦେବେ?
ଦେଖନ୍ତୁ, ସେମାନେ ଶିକ୍ଷିତ ଲୋକ, ଆଇଏଏସ୍ ଅଫିସର, ତାଙ୍କୁ ତାଙ୍କ ଭାଷାରେ କୁହାହେବ ଯେ ଶ୍ରୀମନ୍ଦିର ଚାରିପଟେ ଯେଉଁ ମଠ ଭାଙ୍ଗୁଛନ୍ତି, କାହାର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିଛନ୍ତି? ପ୍ରତ୍ନତତ୍ତ୍ୱ ବିଭାଗରେ ଆଣିଛନ୍ତି ନା ଷ୍ଟେଟ୍ ଆର୍କାଇଭ୍ସରୁ ଆଣିଛନ୍ତି ନା କାହାଠୁ ଆଣିକି ଭାଙ୍ଗୁଛନ୍ତି ନା ମନ ଇଚ୍ଛା ବୁଲଡୋଜର ଚଢ଼ଉଛନ୍ତି? ତାପରେ ଯେଉଁଗୁଡ଼ାକ 500 ବର୍ଷରୁ ଉର୍ଦ୍ଧ୍ୱ, ତାକୁ କନଜରଭେଟିଭ୍ କରିକି ରଖାଯାଉ, ତାକୁ ପ୍ରିଜର୍ଭ କରାଯାଉ। ଆଉ ତିଆରି କରିପାରିବେନି ଏ ଜିନିଷ। ଆଜିକାଲିକା ବିଲ୍ଡିଂ ସବୁ 30-40 ବର୍ଷର ବିଲ୍ଡିଂ। ଆପଣ ଯେତିକି ଭାଙ୍ଗିଛନ୍ତି, ଆଗ ତାକୁ କ'ଣ ଉଚ୍ଛେଦ କରିକି କ'ଣ ଥଇଥାନ କରୁଛନ୍ତି ଆମକୁ ଦେଖାନ୍ତୁ। ଯେଉଁ ଲୋଭନୀୟ ପ୍ୟାକେଜ୍,
ବ୍ଲୁ ପ୍ରିଣ୍ଟ ଉପରେ ଚିନ୍ତା
ହଁ, ବ୍ଲୁ ପ୍ରିଣ୍ଟ ଆପଣ କିଛି ନ କରିକିରି ଏବେ ଯେଉଁ ପ୍ୟାକେଜ୍ ଦେଖେଇଲେ 300 କୋଟି ଟଙ୍କାରେ, ଏବେ ଆପଣ ଦେଇଥିଲେ ପ୍ୟାକେଜ୍ ଆକୁ କାହାକୁ? ଚିଟ୍ ଫଣ୍ଡକୁ 3 ଟଙ୍କା ଦେଇନାହାନ୍ତି। ଏମାର ମଠ ବିଷୟରେ ଓଡ଼ିଶାବାସୀ ଜାଣିବା ଦରକାର। ଏଇ ଏମାର ମଠ ନା ପୁରୀର ବଡ଼ ଡାକ୍ତରଖାନା ତିଆରି କରିଥିଲା। ଏଇ ଏମାର ମଠ ଆୟୁର୍ବେଦିକ କଲେଜ ତିଆରି କରିଛି ପୁରୀରେ। ଏଇ ଏମାର ମଠ ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଶାକୁ ଚଳେଇଛି ବୋଲି
କ୍ଷତିଗ୍ରସ୍ତଙ୍କୁ ନେଉଛନ୍ତି କି, ଯେଉଁ ନବକଳବର ସମୟରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଥିଲେ?
ହଁ, ଏବେ ନବକଳବର ସମୟରେ ଏଠି 40 ଫୁଟ ଭଙ୍ଗା ହେଲା, ଶହ ଶହ ଦୋକାନୀ ଉଚ୍ଛେଦ। ଆମେ ନିଜ ଖୋଲା ହୃଦୟରେ ଦେଲୁ ନା ଜଗନ୍ନାଥଙ୍କ କାମ ହଉ। କେହି ଗୋଟେ ଥଇଥାନ ହେଇନାହାନ୍ତି। ଏମାନେ ଥଇଥାନ କରିପାରିବେନି। ଯିଏ ମାନେ ଏଇଟା ସରିଗଲା ପରେ ଲୋଭନୀୟ ପ୍ୟାକେଜ୍ ଦେଖିକି ଯେତେବେଳେ ସରିଯିବ, ତାପରେ ଯେତେବେଳେ ଲୋକ ଯିବେ, ଏଇ ଅଫିସର ଟ୍ରାନ୍ସଫର ହେଇଯାଇଥିବେ, ଲୋକ ଯେତେବେଳେ ଯିବେ, ଆଜ୍ଞା ଆମର କ'ଣ ହେଲା, କିଏ ତମେ, କୁଆଡ଼େ ଆସିଛ, ମୁଁ ତ ଚିହ୍ନିନି, ମୁଁ ତ ତମକୁ କିଛି କହିନଥିଲି, ତାପରେ ସେ ଲୋକ କ'ଣ କରିବେ? ଆପଣ ଚିନ୍ତା
ଏଭଳି ଗୋଟେ ଆଶା ଆଶଙ୍କା ଭିତରେ ଆପଣମାନେ ଅଛନ୍ତି। ଆମ ସହିତ ଦାମୋଦର ପ୍ରଧାନ ଅଛନ୍ତି, ବରିଷ୍ଠ ସେବାୟତ। ଏଇ ଯେଉଁ ଆଜି ମିଟ୍ କରିବେ ଜିଲ୍ଲାପାଳକୁ, କେଉଁ କେଉଁ ମୁଦ୍ଦା ଉପରେ ଆପଣ ମିଟ୍ କରିବେ ଏବଂ କ'ଣ କ'ଣ ଫୋକସ୍ ରଖିବେ?
ଦେଖନ୍ତୁ, ମେଘନାଦ ପାଚେରୀକି ଲାଗି ଯେଉଁ ଉଚ୍ଛେଦ ହେଲା, ପୁରୀ ସହରବାସୀ କୌଣସି ପ୍ରତିବାଦ କରିନାହାନ୍ତି। ସେଇଟା ସିକ୍ୟୁରିଟି ଜୋନ୍ରେ ଆସୁଛି ବୋଲି ସେମାନଙ୍କର ବିଶ୍ୱାସ ହେଲା, ତେଣୁ ସେମାନେ ପ୍ରତିବାଦ କଲେନି, ସ୍ୱତଃପ୍ରବୃତ୍ତ ଭାବରେ ଛାଡ଼ିଦେଲେ। ବାକି ଯେଉଁ କହୁଛନ୍ତି ଯେ ଆମର ଯେଉଁ 75 ମିଟର ଭିତରେ ରହୁଛି, ସେଇଟା ଲୋକଙ୍କର ବିଶ୍ୱାସ ଭାଜନ ହେଉନାହିଁ, ତେଣୁ ତାକୁ ଜନସମର୍ଥନ ମିଳୁନାହିଁ। ତେଣୁ ଆମର ଯେଉଁ କାଲି ମିଟିଂ ହେଇଥିଲା, ସର୍ବଦଳୀୟ ମିଟିଂ ହେଇଥିଲା ଏବଂ ସବୁ ସେକ୍ଟର ଲୋକଙ୍କୁ ନେଇ ମିଟିଂ କରାଯାଇଥିଲା, ସେଥିରେ ପ୍ରସ୍ତାବ ଗୃହୀତ ହେଇଛି ଯେ ଆମେ ଆଜି ଜିଲ୍ଲାପାଳଙ୍କୁ ଯିବୁ, ବୁଝେଇବୁ ଏଇସବୁ ଇମିଡ଼ିଏଟଲି ଯେଉଁ ସେ ଯେଉଁ ଦେଖନ୍ତୁ, ଏଭିକ୍ସନ୍ ପ୍ରକ୍ରିୟାକୁ ଇମିଡ଼ିଏଟଲି ଆଗ ବନ୍ଦ କରନ୍ତୁ, ସେଇଟାକୁ ଆମର ସେଇଟା ପ୍ରଧାନ ଜିନିଷ।
ପଏଣ୍ଟ ୱାଇଜ୍ କ'ଣ କହିବେ?
ଦ୍ୱିତୀୟ କଥା ହେଉଛି, ଆମର ଯେଉଁ କ୍ୟାବିନେଟ୍ ମିଟିଂ ଡାକିଛି, ତାକୁ ଆମ ନେଗୋସିଏସନ୍ ଟେବୁଲକୁ ଡାକନ୍ତୁ, କେଉଁଟା କେଉଁଟା ଦେବେ। ଯଦି ସେମାନେ ବିସ୍ଥାପିତମାନଙ୍କୁ ହଟେଇବେ ସେଠୁ, ତାଙ୍କ ପାଇଁ ଆଗରୁ ବ୍ୟବସ୍ଥା କରିବେ, ପ୍ରପର ବ୍ୟବସ୍ଥା କରିବେ। ସେ ଯେଉଁ ପ୍ୟାକେଜ୍ ଦେଇଛନ୍ତି, ସେ ପ୍ୟାକେଜ୍ ଆମ ପାଇଁ ଗ୍ରହଣଯୋଗ୍ୟ ହେଉନାହିଁ। ତେଣୁ ସେଇ ଅତୀତରେ ଯେଉଁ ଉଚ୍ଛେଦ ହେଇଥିଲା, ସେଥିରେ ମଧ୍ୟ ବି ଲୋକ କ୍ଷତିପୂରଣ ପାଇନାହାନ୍ତି। ତେଣୁ ଗଭର୍ଣ୍ଣମେଣ୍ଟକୁ ବିଶ୍ୱାସକୁ ନିଆଯାଇପାରୁନାହିଁ। ତେଣୁ ସେଥିପାଇଁ ଯଦି ସେ କିଛି ଏଭଳିଆ କାମ କରିବେ ଯେ ଲୋକମାନେ ବିଶ୍ୱାସ ଭାଜନ ହେବେ ଯେ ନାଇଁ, ପ୍ରକୃତରେ ଆମେ ଉପଯୁକ୍ତ ପାଇବୁ, କାରଣ ସେମାନେ ତାଙ୍କ ଜୀବନ କାଳର ବୃତ୍ତି ହରାଇବେ। ତାଙ୍କ ଦୋକାନ ଗଲା ମାନେ ତାଙ୍କର ଯେଉଁ ସପ୍ତପୁରୁଷର ଦୋକାନ, ସେ ଗୋଟେ ଏମ୍ପ୍ଲୟମେଣ୍ଟ ତାଙ୍କର ଥିଲା, ଯେଉଁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ
ସରକାର କହିଛନ୍ତି ଯେଉଁଗୁଡ଼ିକ ଲଜିଂ ରହିଛି, ହୋଟେଲ ରହିଛି, ତାକୁ 300 ମିଟର ଦୂରରେ ଏବଂ ବିଭିନ୍ନ ଜାଗାରେ ତାଙ୍କୁ ଥଇଥାନ କରାଯିବ, ବଡ଼ଦାଣ୍ଡରେ କରାଯିବ ଏବଂ ଯେଉଁମାନଙ୍କର ଘର ଚାଲିଯିବ ତାଙ୍କୁ ପ୍ରତି ପରିବାର ପିଛା 30 ଲକ୍ଷ ଟଙ୍କା ଦିଆଯିବ ଏବଂ ଲ୍ୟାଣ୍ଡ ଆକ୍ୱିଜିସନ୍ ଏବଂ ତା ସହିତ ଯେଉଁ ରହିଛି ରିଲିଫ ଆକ୍ଟ ରହିଛି, ଆର୍ ଆକ୍ଟ, ତା ଅନୁସାରେ ମଧ୍ୟ ତାଙ୍କୁ ଥଇଥାନ କରାଯିବ।
ବଡ଼ ଦାଣ୍ଡରେ ଏଭଳିଆ ଜାଗା ନାହିଁ ଯେ ସେ କାହାକୁ 300 ମିଟର ଜାଗା ଦେବେ କେଉଁଠି? ବଡ଼ ଦାଣ୍ଡ ତ ସମସ୍ତେ ଦେଖୁଛନ୍ତି, ସେ ଜାଗା କାହିଁ? ତେଣୁ ସେ ସକାଶେ ସରକାରଙ୍କର ଯେଉଁ ଡିକ୍ଲାରେସନ୍, ସେଇଟାରେ ଲୋକମାନେ ବିଶ୍ୱାସ ଏଇ ସକାଶେ କରିପାରୁନାହାନ୍ତି। କାହାକୁ 30 ଲକ୍ଷ ଦେବେ, ତାହା ମଧ୍ୟ ପୁରୀ ସହରରେ ଯାହା ଭାଲୁଏସନ୍, ଯାହା ଯେଉଁଠି ସେମାନେ 2 କୋଟି ପାଇବା କଥା, ସେଠି ଆପଣ ଦେଉଛନ୍ତି 30 ଲକ୍ଷ। ଏଇ ଯେଉଁ କମ୍ କରିଛନ୍ତି, ଏଗୁଡ଼ାକ ଆମର ପୁରୀ ସହରବାସୀଙ୍କ ପାଇଁ ଗ୍ରହଣଯୋଗ୍ୟ ନୁହେଁ।
ଶେଷ ଦୋକାନୀ ଜଣେ ଦୋକାନୀ ପ୍ରତିକ୍ରିୟା ନେଇଯିବା। ଦୁଇ ସେକେଣ୍ଡ, ଦୁଇ ଶବ୍ଦରେ କୁହନ୍ତୁ।
ଆଜ୍ଞା, ନାଇଁ, ବର୍ତ୍ତମାନ ଉଚ୍ଛେଦ ବନ୍ଦ କରନ୍ତୁ, ଆମ ସହିତ ଆଲୋଚନାରେ ବସନ୍ତୁ ସରକାର।